ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ଜୁହାର। ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗ୍ବା। ଆଜି ଆମେ ବାହାରିଛୁ ଗୋଟେ ପାହାଡ଼ ନିକେ ବୁଲି, ବହୁତ ଏନ୍ଜୟ କର୍ମା। ପାହାଡ଼ ଉପରେ କେନ୍ତା ଦିଶବା ସବୁ ଭ୍ୟୁ ମାନେ ଦେଖାବି, ବହୁତ ମଜା ଲାଗ୍ବା ଆଜି ବ୍ଲଗ୍। 3-4 ଦିନ ହେଲାନ ବର୍ଷା ଲାଗି ରହିଛେ। ଘରେ ରହି ରହି ବୋରିଂ ଲାଗଲା ବୋଲେ ଆମେ ବାହାରି ପଡ଼ିଛୁ ବୁଲି। ଚଲା କେନ୍ କେନ୍ ବୁଲୁଛୁ, ଆଗାଡ଼େ ବୁଲମା, ଏନ୍ଜୟ କର୍ମା ଆଜିର। ଘରେ ହେଲେ କେତେ ରହ ୟାର। ବର୍ଷା ବି ଦଉଛେ, ଛତା ଧରି ଧରି ଆମେ ବାହାରି ପଡ଼ିଛୁ। ତିନିଟା ଅଛୁ, ସେଇଟା ଗୋଟେ ଭାଇ ଛୁଆଟେ, ସେ ବି ଲୁକି ଲାଗୁଛି, ଚଢ଼ା ଦେଇଛି। ବର୍ଷା ନେ ବୁଲବାର ଗୋଟେ ମଜା ଅଲଗା ଏ। ଗାଁ ଗହଳିର ରାସ୍ତା ଏ ବୋଲେ କେତେ କାଦୁଅ ହେଇଛେ, ଆମର ତ ରାସ୍ତା ଏନ୍ତା ଏ। ଦେଖିପାରୁଥିବ କେନ୍ତା ପାଏନ୍ ବର୍ଷା ହେଇକରି ଏନ୍ତା କାଦୁଅ ନ ହେଇଯିସି। ବର୍ଷା ଦିନ ରାସ୍ତା ଏଇଟା। କାଁ କର୍ମା, ଗାଁ ଗହଳି ନେ ଏନ୍ତା ହିଁ ରାସ୍ତା ମିଲସି। ରାସ୍ତାର ଅବସ୍ଥା ଦେଖ। ବର୍ଷା ବି ହଉଛେ, ବର୍ଷା ନେ ବାହାରିଛୁ ଆମେ। ରେ ଗୋଟେ ଗଛ ଗୋଟେ ପାର କରି ଲାଗ୍ବା। କେତେ ବଢ଼ିଆ ଅଛି ଯିବାର ଜାଗା। କେତେ ବଡ଼ ଅଛେ ଦେଖ ବେଙ୍ଗା। ରାସ୍ତା କେନ୍ତା ଅଛେ ପୁରା। ଯେନେ ଚପଲ ପିନ୍ଧିକିରି ଯାଇ ନି ବନେ, ଲେକିନ୍ ଆମେ ହେଲେ ଫେର୍ ଯାଉଛୁ। ଜବରଦସ୍ତି। ନଜାରା ଦେଖ କେନ୍ତା ଦିଶୁଛେ ଆଗରେ। ପୁରା ମସ୍ତ। ଆମେ ସେ ପାହାଡ଼କେ ପୁରା ଯିମା, ପାହାଡ଼ ଯେନ୍ତା ଅଛି ଆଗରେ। ପାହାଡ଼କେ ଯିମା। ଚପଲ ତ ନେଇ ନି ବନେ। ବୁଲି ଯିବାର ମଜା ଦେଖ, ପିଲାକେ ଦେଖ କେତେ କାଦୁଅ ଅଛି। ତାର ଚପଲ ବି ନି ବାହାରବାର। ବାବୁ କାଦୁଅ ପଡ଼ି ବି ହେଲା। ଉଠ, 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 ଉଠ। ଯା ଉଠା ହେଇଛି ଦେଖ। ପାହାଡ଼ ତରା ତରା ଲାଇନ୍ ଲାଇନ୍ ପୁରା। ବହୁତ ଦୂର ତକ ଗଡ଼ା ହେଇଛେ। ସିଆଡ଼େ ବି ଗଡ଼ା ହେଇଛେ ପୁରା। ନିରେ ହାତୀ ଆସିକିରି ଧାନ ମନକେ ସବୁ ଖାଇଦେସି। ଗାଁ ଭିତରେ ବି ହାତୀ ଢୁକି ଯେସି। ଆମର ପାହାଡ଼ ରାସ୍ତା ଆରମ୍ଭ ହେଇଗଲା। ଏ ବାବୁ ଯେ ଡରବାର ନି, ଆଗେ ଆଗେ ପଲଉଛେ। କାଁ କରବ, ଡର ତ ଲାଗ୍ସି ପାହାଡ଼ ନେ। କାଏଁ କି ଆମର ଇ ଏରିଆ ଥି ହାତୀ ମାନେ ଅଛନ୍। ଇ ଜଙ୍ଗଲ କୁର୍ଡୁ ଦେଖ, କୁର୍ଡୁ ଫଲିଛେ କେତେ। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ଖାଇକି ଆସୁଥିଲୁ କୁର୍ଡୁ, ବହୁତ ମଜା ବି ଲାଗୁଥିଲା। କୁର୍ଡୁଆ ବହୁତ ବଢ଼ିଆ ବି ଲାଗ୍ସି, ବହୁତ ଫଲିଛେ। ଯେତେବେଳେ ଟାୱାର ନି ଥିଲା, ଆମେ ଏଇ ଜାଗାକେ ଆସୁଥିଲୁ। ଆମର ଗାଁ ଥି ନେଟୱାର୍କ ନି थे। ଏଖେନ୍ 2-3 ବରଷ ହଉଛେ ନେଟୱାର୍କ ଆସୁଛେ। ବୋଲେ ନି ଆସବାର୍, ନି ହେଲେ ଆଗୁ ହର ଦିନ ଆସୁଥିଲି ଜାଗାକେ। ଆମେ ବାଟ ବନା ହେଇଗଲୁ ବୋଲେ ଫେର୍ ବ୍ୟାକ୍ ହେଇଗଲୁ ପଛକେ। ଏଇ ପଥର ପୁରା ଟପ୍କେ। ତାର ବ୍ୟାକ୍ ସାଇଡ୍ଟା ଦେଖ କେନ୍ତା ଦିଶୁଛେ। ଏଟା ଭାଇମାନେ ଚାଲି ଚାଲି ଗଲେନ ଆଗକେ। ଭିତରେ କେନ୍ତା ପାହାଡ଼ ତଲେ ପୁରା କେନ୍ତା ଲତ ମାନେ ଗୁମ୍ଫା ବାଗିର ଅଛେ ଛୋଟ ଛୋଟଟା। ଦେଖ କେନ୍ତା ଗୁମ୍ଫା ମାନେ ଅଛେ ଭିତରେ। ସେଇଟା ବହୁତ ଜାଗା ଏନ୍ତା ଅଛେ ଗୁମ୍ଫା ହେଇକିରା। ଗୁମ୍ଫା ମାନେ କେନ୍ତା ଅଛେ, ଇ ଜାଗା ନେ କାଁ କାଁ ରହୁଥିବେ। ଡର ବି ଲାଗ୍ସି ଯେ କାଁ କରବ, ହେଲେ ବି ଆମେ ପଲେଇ ଆସିଛୁ ବୁଲିକେ। ଏ କେନ୍ତା ଗୁମ୍ଫା ମାନେ ଅଛେ ଦେଖ, ତାର ଭିତରେ। ଇ ଜାଗା ନେ ଦେଖ କେନ୍ତା ଚଢୁଛେ ଯେ। ସରଲି ଗଲେ ତଲେ ପଡ଼ବ ପୁରା। ଚଢ଼ିକେ ତ ଲାଗବା। ଇ ପଥର ଉପରକେ ଯିବାର ଅଛି ଆମର। ଏ ତଲଟା ଦେଖ କେନ୍ତା ଦିଶୁଛେ ଯେ। ପାଗ୍ ତ ବହୁତ ମେଘୁଆ କରିଛେ। ଟିମ୍ରେ ଯେନ୍ତା ଚଢୁଛନ୍, ହେନ୍ତା ଚଢ଼ି ଲାଗ୍ବା।
ଦେଖିପାରୁଥିବେ ସେ କେନ୍ତା ଉଠୁଛେ, ଏନ୍ତା ହିଁ ଉଠବାର୍ ଲାଗି ପଡୁଛେ। ଫାଇନାଲି ଆମେ ଉଠିଗଲୁ।
କେନ୍ତା ନଜାରା କେତେ ମସ୍ତ ୟାର, ଦିଲ ଖୁଶ ହେଇଯିବା ଯେନ୍ତା ଥଣ୍ଡା ପବନ ଦଉଛି। ଦେଖ କେନ୍ତା ଦିଶୁଛି ଯେ। ପବନ ବି ବହୁତ ଥଣ୍ଡା ଥଣ୍ଡା ଦଉଛେ, ବହୁତ ମଜା ଲାଗୁଛେ ବି ପାହାଡ଼ ଉପରେ। ବର୍ଷା ହଉଥିଲା ଯେ ଆଜି ନି ହେବାର, ବହୁତ କମିছে। ଦେଖ କେନ୍ତା ଧୁଙ୍ଗିଆ ଆସୁଛେ ପୁରା। ଆମେ ଅଛୁ ଇ ପାହାଡ଼ ଉପରେ। ଇ ଜାଗାନେ ପୁରା ଧୁଙ୍ଗିଆ ଦିଶୁଛେ। ଭିଉ ତ ଯେନ୍ତା ଅଛି ଦିଲ ଖୁଶ ହେଇଯିବା ପୁରା। ଦେଖ କେତେ ତଲ୍ ଅଛେ ଯେ, ଇନୁ ପଡଲେ ପୁରା ଜୀବନ ପଲେଇ ଯିବା। ବହୁତ ତଲ୍, ଆମେ ବହୁତ ଉପରେ ଅଛୁ। ନା ପୁରା ସୁକୁନ ଲାଗିଯାଇସି। ଖାଲି ଚଢ଼େଇ ମାନଙ୍କର ଆୱାଜ ଆଉ କିଛି ନି। ସୁଲସୁଲିଆ ପବନ ବି ମସ୍ତ ପୁରା ଦଉଛେ। ପବନ ବହୁତ ମାରୁଛେ ଏଇ ପଥର ଉପରେ। ଆମେ ବହୁତ ଉପରେ ବି ଅଛୁ, ବହୁତ ଭଲ ଲାଗୁଛେ। କାଁ କରବ, ଡର ବି ହେନ୍ତା ଲାଗୁଛେ।
80-90 ଫୁଟ ଉପରେ ଅଛି।
ନିହାତି ହେଇଯିବା 80-90 ଫୁଟ କି ଅଧିକା ହେବା। ଯେତେବେଲେ ଆମର୍ ଗାଁନେ ନେଟୱାର୍କ ନି ଥିଲା, ସେତେବେଲେ ଆମେ ଏଇ ଜାଗାକେ ଦିନେ ଥି ଥରେ ପୁରା ଆସୁଥିଲୁ। ନେଟୱାର୍କ ଇନେ ସବୁଟା ପାଏସି, ଜିଓ, ଏୟାରଟେଲ୍, ବିଏସଏନଏଲ୍ ସବୁ ନେଟୱାର୍କ ଇନେ ପାଏସି ବୋଲେ ଆମେ ଆସିପାରୁଥିଲୁ। 3-4 ବର୍ଷ ହେଲା ଆମର୍ ଗାଁନେ ନେଟୱାର୍କ ଅଛି, ଆଗକା ନେଟୱାର୍କ ନି ଥାଇ ବୋଲେ ଇନକେ ଆସିକିରି ଆମେ ନେଟ୍ ଚଲଉଥିଲୁ। ପହିଲା ପହିଲା ଭିଡ଼ିଓ ବନଉଛୁ ବୋଲି ଟିକେ କନଫିଡେନ୍ସ କମ୍ ହଉଛି, ଆଉ କାହିଁ କେନ୍ ଜିନିଷଟା କମ୍ ହଉଛି ଯେ କମେଣ୍ଟରେ ଟିକେ ଜଣାବେ, ଯେନ୍ଟାକି ଆମେ ଆଉ ଟିକେ ଭଲ ଭାବରେ କରିପାରମୁ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ବତାବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ବି ଆମକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଆଗକେ ନେଇ ପାରବା। ଆମକେ ପୁରା ସେ ତଲକେ ଯିବାର ଅଛି, ମୁଇଁ ତ ପୁରା ଉପରେ ଅଛେ। ମିଷ୍ଟେକ୍ ହେଲା ନା, ତଲେ ପଡ଼ଲେ ପାର। ଇ ବାବୁ ଯେନ୍ତା ଯାଉଛେ, ଏଇ ପାହାଡ଼ ନେ ପୁରା ଉତରି ଲାଗ୍ବା, ପୁରା ସରଲା ହେଇଛେ ୟାର। ମିଷ୍ଟେକ୍ ହେଇଛେ ହେଲେ କି ନି ପଡ଼ବ ଯେ ପୁରା ତଲେ। ସେ ଦେଖ କେନ୍ତା ଦିଶୁଛେ, ଇନେ ଯାଇ ଲାଗ୍ବା ଆମକେ। ଆମେ ଯାଇଥିନୁ ପୁରା ସେ ପଥର ଉପର, ଇ ପଥର ଉପର ଯାଇଥିନୁ। ଆଉ ଏଇ ବାଟେ ଆମେ ଆସିନୁ ଏଇ ବାଟେ। ବହୁତ ସତର୍କ ନେ ଯାଇ ଲାଗ୍ବା। ମାନେ କେନ୍ତା ସରଲା ହେଇଛେ ଦେଖ, ପାଏନ୍ ପଡ଼ି ପଡ଼ି ଜାଗାଟା। କେନ୍ତା ଧରିକରି ତଲକେ ଯାଇ ଲାଗ୍ବା। ହେଲେ ଗୋଡ଼ ସରଲି ଗଲା ନା ପୁରା ପଲେଇ ଯିବା, ଜୀବନ ପଲେଇ ଯିବା। ଦେଖି ପାରୁଥିବ ଇଏ କେନ୍ତା ଯାଉଛେ ଯେ। ଉତରୁଛେ ଦେଖ, ଆମକେ ଇନେ ଯାଇ ଲାଗ୍ବା କହ ତ। ମୁଇଁ ଫେରି ବାଟେ ଯିବି। ବହୁତ କଷ୍ଟ ଏ ରେ ଭାଇ। ପଲେଇ ଆସଲା ବେଲେ ପଲେଇ ଆସଲୁ ଅଲଗା ବାଟେ, ଆଉ ଯାଉଛୁ ଅଲଗା ବାଟେ।
ଏନ୍ତା କରିକି।
ଚଲୋ ପକଡ଼।
ହଁ, ଏନେ ମାଡ଼ ରେ, ଠିକ କରୁଥିଲୁ ଏଟା। ହଁ, ମାଡ଼, ହଁ। ଦେଖ, ଗୋଡ଼ ଫସବା ଏନେ, ଏନେ ଫସବା।
ବହୁତ ତକଲିଫ ରେ, ବହୁତ ତକଲିଫ ପରେ ଯାଇକିନା ଆମେ ଏନେ ଆସି ପାରଲୁ। ଆମେ ଗାଇସ୍ ସେ ପାହାଡ଼ ଉପରେ, ଏ ପଥର ଯେନ୍ ଅଛେ, ଏ ପଥର ନିକେ ଯାଇଥିନୁ। ଏ ପଥର ନୁ ଇଟା ଫେରୁଛୁ। କେତେ ଉପରେ ଅଛେ ଦେଖ ପଥର। ଏ ପଥର ଉପରକେ ଯାଇକିନା ଆମେ ଇଟା ଇ ବାଟେକା ଫେରୁଛୁ ତଲକେ। ତଲକେ ଏଖେନ୍ ପଲାମୁ। କେନ୍ତା ଉତରୁଛେ ସେ। ଦେଖ କେନ୍ତା ତଲେ କେନ୍ତା ଉତରୁଛେ। ପୁରା ବର୍ଷା ଦି ପାଏନ୍ ପୁରା ସରଲା ହେଇଯାଇଛେ ପଥର ଗରା। ଟାଇମ୍ ବି ହେଇଗଲାନ 5:30 କେତେ। ପଲାମା ଜଲ୍ଦି, ଜଙ୍ଗଲ ନେ ତ ବେଶୀ ବେଲ ରହି ନି ହୁଏ। ବହୁତ କଷ୍ଟରେ ପୁରା ପାହାଡ଼ ନୁ ଉତରି ପଡ଼ଲୁ ଆମେ ତଲକେ। କାଁଜେ କି ଏଖେନ୍ ଗଛ ପତରା ସବୁ ପାହଲି ଯାଇଛେ ନା, ତ ରାସ୍ତାର ବାଟଟା ଜନା ନି ପଡ଼ବାର୍। ସବୁ ଝୁଇଁଡ଼ ହେଇଯାଇଛେ ବର୍ଷା ଲାଗି। ସେ ଦୁଇ ଜଣେ ପଲେଇ ଆସିଲେ ପଛଆଡ଼େ, ଦେଖିପାରୁଥିବ।
ଆମେ ଏଖେନ୍ ପଲାମା ଘରକେ, 1-1.5 କିଲୋମିଟର ହେଇଯିବା ଆମର୍ ଘର୍ ଇନୁ। ବୋଲେ ଗାଇସ୍, ଏଟା ଦେଖ, ଛତି ମାନେ ଫୁଟିଛେ, ପାଏଲୁ ଛତି ମାନେ ଅଛି। ବହୁତ ସାରା ଛତି। ଏ ଦେଖ, କେତେ ଛତି ମାନେ ଫୁଟିଛେ ଇରା। ଆଇଲା ବେଲେ ବାଟେ ଭେଟଲୁ ଛତି, ତାକେ ନେଇକିରା ଯିମା ଘରକେ। ଏତ୍କି ନ ହେଲା ଛତି, ଏତ୍କି ମିଲି ପାରଲା ଆମକେ ଛତି। ହେଇଯିବା, ଦୁଇ ତିନି ଜଣକେ ଆରାମସେ ହେଇଯିବା ଏତେ ଛତି। ଗାଇସ୍, ଆମକେ ଛତି ବି ମିଲିଗଲା ବାଟେକା।
ଛତି ମିଲିଗଲା।
କିଛି ନି ଜାନି ବୋଲେ ଆମେ କେନ୍ତା ନଉଛୁ, ଚଲ ଦେଖାବି କେନ୍ତା ଜାଗା ଥି। ଛତି ଏତେ ପାଇଗଲୁ। ଜରି କିଛି ନି ଆନି ବୋଲିକରି ଆମେ ଛତା ଭିତରେ ଛତି ନଉଛୁ। ଦେଖ, ଏତେ ସାରା ଛତି ମିଲଲା ଆମକେ ବାଟେକା। ପାହାଡ଼ ଉପରର ଭିଉ କେନ୍ତା ଲାଗଲା କମେଣ୍ଟ କରବେ। ଆମକେ ମନକେ ତ ବହୁତ ଭଲ୍ ଲାଗଲା, ଆମେ ମାନେ ବହୁତ ଏନ୍ଜୟ କଲୁ। ଆଗକେ ଏନ୍ତା ଛୋଟ ଛୋଟ ଭିଡ଼ିଓ ମାନେ ବହୁତ ଆସବା ଆପଣମାନଙ୍କର ସପୋର୍ଟ। ଆପଣମାନେ ସପୋର୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେନ୍ଟା କି ଆମକେ ମନକେ ଭିଡ଼ିଓ ବନେଇକେ ବହୁତ ଭଲ୍ ଲାଗ୍ବା। ଆଗକେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସବା। ଆଉ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଯେନ୍ଟା କି ଆପଣମାନଙ୍କର ସପୋର୍ଟ ନୁ ଆମର୍ ଚ୍ୟାନେଲ୍ ଆଗକେ ଯାଇ ପାରବା।